ଧାନ ବସ୍ତା ରଖି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଧାରଣା। ଖରା, ବର୍ଷା, ଶୀତକୁ ସହି ଚାଷୀ ଉତ୍ପାଦନ କରିଥାଏ ଧାନ। ସମସ୍ତଙ୍କୁ ଆହାର ଯୋଗାଇ ପାଇଥାଏ ଦେଶର ମେରୁଦଣ୍ଡର ଆଖ୍ୟା। ହେଲେ ସେହି ଧାନକୁ ବିକ୍ରି ପାଇଁ ମାସ ମାସ ଧରି ଅପେକ୍ଷା କରୁଛି ଚାଷୀ। କଳାହାଣ୍ଡି ଜିଲ୍ଲାର ପ୍ରାୟ ଅଧିକାଂଶ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲର ଧାନ। କେତେବେଳେ ପ୍ରଶାସନ ଓ ମିଲର୍ସଙ୍କ ଟାଳଟୁଳ ନୀତି ଯୋଗୁଁ ତ ଆଉ କେତେବେଳେ ଚାଷୀ ପଞ୍ଜୀକରଣ, ଟୋକନ ପ୍ରଦାନ, ଟାର୍ଗେଟ ଅଭାବ, ପୁଣି କେତେବେଳେ ଶ୍ରମିକ ଓ ମିଲର୍ସଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବା କାରଣରୁ ଠିକ୍ ସମୟରେ ଧାନ ବିକ୍ରି ହୋଇପାରୁନାହିଁ। ଫଳରେ ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି।
ଆଜି କଳାହାଣ୍ଡିର ଅଧାରୁ ଅଧିକ ମଣ୍ଡିରେ ପ୍ରାୟ ଧାନ ସବୁ ଦୀର୍ଘ 2 ମାସ ହେଲା ପଡ଼ି ରହିଛି। ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଚାଷୀମାନକେ କୁହାହେଉଛି ଆଜି ଟୋକନ ନେଇ ଆସେ, କେତେବେଳେ ଟାର୍ଗେଟ୍ ନେଇ ନା, କେତେବେଳେ ଟ୍ରକ୍ ନେଇ ଆସେ, କେତେବେଳେ ଲେବର ନେଇ, ବିଭିନ୍ନ ବାହାନା କରି କରି ସରକାର ଚାଷୀମାନଙ୍କ ଠାରୁ ଧାନ କିଣୁଛନ୍ତି। ଗୋଟେ ଆଡ଼େ ସରକାର କହୁଛନ୍ ପ୍ୟାକ୍ସ ଆମର କିଣୁଛି, ଆମେ ନିଜେ କିଣୁଛୁ କହୁଛନ୍, କିନ୍ତୁ ମିଲର ବାଲା ହିଁ ପ୍ରକୃତିରେ ଧାନ କିଣୁଛି, ଏଜେଣ୍ଟ ମାନେ ହିଁ ଧାନ କିଣୁଛନ୍। ସେମାନେ ଯାହାଠାରୁ ଯେତେ ଚାହିଁଲେ ସେତିକି 5 କିଲୋ, 6 କିଲୋ, 8 କିଲୋ, 9 କିଲୋ, 10 କିଲୋ କାଟବାର ଉଦାହରଣ ରହୁଛି। ତା ସତ୍ତ୍ୱେ ବି ଦୀର୍ଘ 2 ମାସ ହେଲା ଲୋକମାନେ ଟୋକନ ପାଇକରି ବି ଯେତେବେଳେ ତାଙ୍କର ଧାନ ନେଇ କିଣା ହେଲା, ପ୍ରଶାସନକେ, ବିଭାଗୀୟ କର୍ତ୍ତୃପକ୍ଷକେ, ଆମର ଜନପ୍ରତିନିଧିମାନକେ ବାରମ୍ବାର କହିବା ସତ୍ତ୍ୱେ ବି ଯେତେବେଳେ ତାଙ୍କର ଧାନ ନେଇ କିଣା ହେଲା ଆଜ୍ଞା, ବାଧ୍ୟ ହେଇକରି ଆଜି ସବ୍ କଲେକ୍ଟରଙ୍କର, ଧରମଗଡ଼ ଯେନ୍ ସବ୍ କଲେକ୍ଟର ଅଛନ୍, ତାଙ୍କର ଗେଟ୍ ପାଖରେ ଧାନ ଆଣିକରି ଗଦା କରିଛୁ ଆମେ ଚାଷୀମାନେ। ଆଉ କହୁଛୁ ସରକାର ତୁମେ ଧାନ କିଣ, ଯଦି ଧାନ ନେଇ କିଣୁଛ ତାହେଲେ ଚାଷୀମାନେ ବାଧ୍ୟ ହେଇକି ଧାନକେ ଜଲାମ।
ଏ ଆନ୍ଦୋଳନ କେତେ ଦିନ?
ଯେନ୍ ପର୍ଯ୍ୟନ୍ତ ସରକାର ଆମକେ ପ୍ରତିଶ୍ରୁତି ନାଇଁ ଦେଇଛନ୍, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି, ଧାନ କିଣା ଆରମ୍ଭ ନାଇଁ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ନିର୍ଦ୍ଧାରିତ ସମୟ ବିତିଯିବା ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ହେଲେ ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ଚାଲିଥିବାରୁ ଚାଷୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ସରକାରଙ୍କ ଏଭଳି ଖାମଖିଆଲି ନୀତିରେ ବିରୋଧ ସ୍ୱରୂପ ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳରେ ଥିବା ଆମପାଣି, ହାବସପୁର ସମେତ ଅନ୍ୟାନ୍ୟ ମଣ୍ଡିର ଚାଷୀ ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ଧାନ ବସ୍ତା ଗଦାଇ ଧାରଣା ଦେଇଛନ୍ତି। ପରେ ଉପଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ନିକଟକୁ ଆସି ଆଲୋଚନା କରି ବିଭିନ୍ନ ମଣ୍ଡିରେ ପଡ଼ି ରହିଥିବା 48,000 କୁଇଣ୍ଟାଲ ଧାନ ଆଗାମୀ 2 ଦିନ ମଧ୍ୟରେ ଉଠାଇବା ପାଇଁ ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଧାରଣାରେ ଉଠିଥିଲେ।
ନାଇଁ, ଆନ୍ଦୋଳନ ତ ନାହିଁ, ଧାନ ପ୍ରାୟ ଉଠି ଯାଇଛି। ଯାହା ସବିଶେଷ ଆକଳନ ହେଇଛି, ଖୁବ୍ କମ୍ ଧାନ ଚାଷୀମାନଙ୍କର ଅଛି, ଯେଉଁଟାକି ଆମେ ଆମର ଫିଲ୍ଡ ଫଙ୍କସନାରୀ ଦ୍ୱାରା ଗୋଟେ ଆକଳନ କରିଛୁ, ଆସେସମେଣ୍ଟ କରିଛୁ। 665 ଫାର୍ମରମାନଙ୍କର ପାଖାପାଖି 48,000 କୁଇଣ୍ଟାଲ, 665 ଫାର୍ମରଙ୍କର 48,000 କୁଇଣ୍ଟାଲ ବିଭିନ୍ନ ମଣ୍ଡି ଧାନ ଅଛି। ଆଉ ତା'ର ସବିଶେଷ ତଥ୍ୟ ଆମେ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ ଦେଇଦେଇଛୁ। ଆଶା କରୁଛୁ ଦିନେ 2 ଦିନ ଭିତରେ ଏହା ସମାଧାନ ହେଇଯିବ।
ସାର୍, ଯେଉଁମାନେ ଟୋକନ ପାଇଛନ୍ତି?
ହଁ, ଏଥିରେ ଟୋକନ ଆପଣଙ୍କର ଲାଷ୍ଟ ଟୋକନ ଅଛି ବା ଯେଉଁମାନଙ୍କ ଟୋକନ ପାଇଥିବା ବା ୱିଦାଉଟ୍ ଟୋକନ ବାଲା। କିନ୍ତୁ ଏଥିରେ ଆପଣଙ୍କୁ କହିବାକୁ ହେବ ଯେ ବେସିକାଲି ଯେଉଁମାନେ ଫାର୍ମର ହିସାବରେ ରେଜିଷ୍ଟ୍ରେସନ୍ ହେଇଛନ୍ତି, ଫାର୍ମର ID ବି ଅଛି, ତାକୁ ଆଧାର କରି କରାହେଉଛି। ଟୋକନ ସହିତ ଏହାର କିଛି ବିଶେଷ ସମ୍ପର୍କ ନାହିଁ।
ସାର୍, ଧାନ ସବ୍ ଡିଭିଜନାଲ ଦୁଇ ଜାଗାରେ ଷ୍ଟ୍ରାଇକ୍ ହେଉଛି ସାର୍, ଗୋଟେ 24 ନମ୍ବର ଜାତି ପଥରେ ଆଉ ଗୋଟେ
ହଁ, ଆମପାଣିରେ ହେଇଛି, ଯେଉଁଟା ଆମ ସବ ମାନେ ଅଛି, ସବକଲେକ୍ଟର ଅଫିସ୍ ସାମ୍ନାରେ ହେଇଛି। ମୁଁ ବି ଚାଷୀ ନେତାଙ୍କ ସହିତ କଥା ହେଇଛି ଆଉ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଏହାର ସମାଧାନ ଖୁବ୍ ଶୀଘ୍ର।
କଳାହାଣ୍ଡିରୁ ମଧୁସୂଦନ ପାତ୍ରଙ୍କ ସହ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।